ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦୀପ୍ତିସ୍ କର୍ଣ୍ଣରକୁ ବହୁତ ବହୁତ ସ୍ୱାଗତ।
ଆଜି ମୁଁ ଆପଣମାନଙ୍କୁ ଆଳୁ ଚପ୍ କରିକି ଦେଖେଇବି। ଏଇ ଆଳୁ ଚପ୍ ଆମ ଆପଣମାନେ ମାର୍କେଟରେ ଯେଉଁ ଆଳୁ ଚପ୍ ଖାଉଛନ୍ତି, ସେଇ ଆଳୁ ଚପ୍ର ଟେଷ୍ଟ ପୁରା ଏକା ଆସିବ। ଆଉ ୟାକୁ ଖାସ୍ କଥା ହେଲା, ଆମେ ତାକୁ ବିନା ତେଲରେ ଛାଣିକି କରିବା। ଆଉ ଆପଣମାନେ ଯଦି ଡାଏଟିଂ କରୁଥିବେ, ତ ଏଇ ରେସିପିଟା ଆପଣମାନଙ୍କ ପାଇଁ ପୁରା ପରଫେକ୍ଟ। ଟେଷ୍ଟରେ ଟୋଟାଲ୍ ବି ଚେଞ୍ଜ ଆସିବନି। ନିଶ୍ଚୟ ୟାକୁ ଗୋଟେ ଥର ଟ୍ରାଏ କରନ୍ତୁ। ତ ଦେଖିନିଅନ୍ତୁ ଏଇ ରେସିପିଟି। ପ୍ରଥମେ ଆମେ ଗୋଟେ ମିକ୍ସିଂ ବାଉଲ୍ ନେଇଯିବା। ସେଇ ବାଉଲରେ ଏଠି ମୁଁ ଏଇ କପ୍ରେ ମାପିକି 2 କପ୍ ବେସନ ଆଡ଼୍ କରୁଛି। ଏବେ ସେଥିରେ ହଳଦୀ, ଲଙ୍କାଗୁଣ୍ଡ, ଗରମ ମସଲା, ଟିକେ ଖାଇବା ସୋଢ଼ା ଏଠି ମୁଁ ପକାଉଛି। ଆଉ ଏବେ ପାଣି ଦେବା। ପାଣି ଆପଣ ଯେହେତୁ ମୁଁ ଏଥିରେ 2 କପ୍ ଦେଇଛି, 1 କପ୍ ପାଣି ଦେବା, ୟାଠୁ ଅଧିକ ପାଣି ଦେବେନି। ସେ ତାକୁ ଏବେ ଆମେ ଭଲ ଭାବରେ ମିକ୍ସ କରିଦେବା, ଯେମିତି ସେଥିରେ ଟିକେ ବି ଗେଟାଳିଆ ରହିବନି, ପୁରା ସେ ଆମର ଫେଣ୍ଟି ହେଇଯିବ। ଦେଖନ୍ତୁ, ମୁଁ ଏଇଭଳି ଭାବରେ ତାକୁ ଭଲରେ ଗୋଳେଇ ନେଇଛି। ଏବେ ଆମେ ସେଥିରେ ସ୍ୱାଦ ମୁତାବକ ଲୁଣ ପକାଇଦେବା। ଲୁଣ ଆମେ ପ୍ରଥମେ ପକାଇ ନଥିଲେ, ତ ଲୁଣକୁ ପକାଇ ଦେଉଛି। ଦେଖନ୍ତୁ, ଏତିକି ପତଳା ହିଁ ଆମର ରହିବ, ୟାଠୁ ଅଧିକ ପତଳା ଆଦୌ ବି କରିବେ ନାହିଁ। ଏଠି ଗୋଟେ ପାତ୍ରରେ ମୁଁ ପିଆଜ କାଟିକି ନେଇଛି, ଆଉ କିଛି ଭୃସଙ୍ଗ ପତ୍ର, ଆଉ କିଛି ଗ୍ରୀନ୍ ମଟର ଥିଲା, ଆଉ କଞ୍ଚା ଲଙ୍କା ଆଉ ଅଦା ରସୁଣ ପେଷ୍ଟକୁ ନେଇଯାଇଛି। 4ଟା ଆଳୁ ମୁଁ ଏଠି ସିଝେଇକି ରଖିଛି। ଆଳୁକୁ ଏମିତି ହାତରେ ଏମିତି ତାକୁ ଟିକେ ଟିକେ ଖଣ୍ଡ କରିନେବା, ତାକୁ ପୁରା ଚକଟିବେ ନାହିଁ। ଜଷ୍ଟ ମାନେ ଏମିତି ହାତରେ ଅଳ୍ପ ଅଳ୍ପ କରିକି ତାକୁ ପ୍ରେସ୍ କରିଦେବେ, ସେ ଟିକେ ଚକଟି ଯାଉଥିବ, ଟିକେ ଖଣ୍ଡ ଖଣ୍ଡ ଥିବ। ଏଇ ଅବସ୍ଥାରେ ହିଁ ତାକୁ ଆମେ ରଖିବା, ପୁରା ହାତରେ ଚକଟିକି ପୁରା ପାଲିସ୍ କରିବେ ନାହିଁ। ପ୍ୟାନ୍ରେ ମୁଁ ଏଠି ରିଫାଇନ୍ ତେଲ ପକାଇ ଦେଇଛି। ଆଉ ରିଫାଇନ୍ ତେଲ ଗରମ ହେଇଗଲା ପରେ ଏବେ ପ୍ରଥମେ ଆମେ ସେଥିରେ ପଞ୍ଚ ଫୁଟଣ ପକାଇ ନେବା। ଫୁଟଣ ଆମର ଫୁଟିଗଲା ପରେ ଏବେ ସେଥିରେ ଆମେ ଭୃସଙ୍ଗ ପତ୍ର ପକାଇଦେବା। ତ ଭୃସଙ୍ଗ ପତ୍ର ମୁଁ ପକାଇ ଦେଉଛି। ଏବେ ତାପରେ ଆମେ ଯେଉଁ ପିଆଜ କାଟିକି ରଖିଥିଲେ, ପିଆଜ, କଞ୍ଚା ଲଙ୍କା ଆଉ ଗ୍ରୀନ୍ ମଟର ଏବେ ପକାଇଲେ ଚଳିବ, ଆଉ ଟିକେ ପରେ ପକାଇଲେ ଚଳିବ। ମୁଁ ସବୁ ଏକାଥରେ ପକାଇ ଦେଉଛି। ଆପଣମାନେ ଯଦି ବାଦାମ ପକାଇବାକୁ ଚାହୁଁଥିବେ ତ ବାଦାମ ପକାଇ ପାରିବେ, କିନ୍ତୁ ସେଇଟା ଆଗ ଟିକେ ପକାଇବେ, ତାପରେ ସେଇଟା ଟିକେ ଭାଜି ହେଇଗଲା ପରେ ତାପରେ ବାକି ସବୁ ସାମଗ୍ରୀ ପକାଇଦେବେ। ମୁଁ ଏଠି ବାଦାମ ପକାଉନି, କାରଣ ମୋତେ ବାଦାମ ଭଲ ଲାଗେନି ଏଥିରେ। ତ ମୁଁ ଏଠି ଗ୍ରୀନ୍ ମଟର ପକାଇଦେଲି। ଏବେ ସେଥିରେ ଆମେ ଟିକେ ଭାଜି ହେଇଗଲା ପରେ ଅଦା ରସୁଣ ପେଷ୍ଟ ପକାଇଦେବା। ଅଦା ରସୁଣକୁ ଆମେ 1 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା, ନହେଲେ ତା'ର କଞ୍ଚା ସ୍ମେଲଟା ରହିଯିବ, ଯେଉଁଟାକି ଭଲ ଲାଗିବନି। ତ 1 ମିନିଟ୍ ପରେ ତାପରେ ଆମେ ସେଥିରେ ବାକି ମସଲା ସବୁ ପକାଇବା। ଗୁଣ୍ଡ ମସଲାରେ ଏବେ ପ୍ରଥମେ ଆମେ ସେଥିରେ ଲଙ୍କା ଗୁଣ୍ଡ, ହଳଦୀ, ଧନିଆ ଗୁଣ୍ଡ ଏବଂ ଗରମ ମସଲା ଆପଣ ପକାଇଦେବେ। ସ୍ୱାଦ ଅନୁସାରେ ଏବେ ସେଥିରେ ଆମେ ଲୁଣ ପକାଇଦେବା ଏବଂ ତାକୁ କିଛି ସମୟ ଫ୍ରାଏ କରିନେବା। ତାପରେ ଆମେ ଯେଉଁ ଆଳୁକୁ ଚକଟିକି ରଖିଥିଲେ, ସେ ଆଳୁ ଚକଟାକୁ ସେଥିରେ ପକାଇଦେବା ଏବଂ ତାକୁ ମସଲା ସହିତ ଭଲ ଭାବରେ ଗୋଳେଇ ନେବା। 1ରୁ 2 ମିନିଟ୍ ଏମିତି ତାକୁ ଆପଣ ଗୋଳେଇ ନେବେ ଭଲ ଭାବରେ, ଯେମିତି ଆଳୁ ପୁରା ମସଲା ସହିତ ମିଶିଯିବ। ଆଳୁ ଆମର ଏଠି ପୁରା ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା ଏବଂ ତାକୁ ଜଷ୍ଟ 1ରୁ 2 ମିନିଟ୍ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଳୁ ଆମର ଟିକେ ହାତରେ ଧରିଲା ଭଳିଆ ହେଇଗଲା ପରେ ଆମେ ତାକୁ ହାତରେ ଏମିତି ଗୋଲ ଗୋଲ କରିକି ରଖିନେବା, କାରଣ ଆମେ ଆଳୁ ଚପ୍ ବନେଇବା। ତ ଏମିତି ମୁଁ ହାତରେ ଗୋଲ ଗୋଲ କରିକି ତାକୁ ପ୍ରଥମେ ରଖିଦେଉଛି। ସବୁଯାକ ଆଳୁକୁ ମୁଁ ଏମିତି ଗୋଲ କରି ନେଇଛି। ଆପଣ ଯଦି ଛୋଟ ଛୋଟ ଆଳୁ ଚପ୍ କରିବାକୁ ଚାହୁଁଥିବେ ତ ଛୋଟ ଛୋଟ ସାଇଜ୍ ବନେଇବେ, ଯଦି ବଡ଼ ବଡ଼ ଆଳୁ ଚପ୍ କରିବାକୁ ଚାହୁଁଥିବେ ଟିକେ ବଡ଼ ସାଇଜ୍ ବନେଇବେ। ତ ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଆମେ ଏଇ ଯେଉଁ ଗୋଲ କରିକି ରଖିଥିଲା ଆଳୁକୁ ଆମେ ଯେଉଁ ବେସନ ଗୋଳାରେ ଏମିତି ବୁଡ଼େଇ ନେବା ଆଉ ତାକୁ ସ୍ପୁନ୍ ସାହାଯ୍ୟରେ ପୁରା କଭର୍ କରିନେବା। ବେସନ ଯେମିତି ଆମର ଆଳୁରେ ପୁରା କୋଟେଡ଼ ହେଇଯିବ, ମାନେ ପୁରା ସେଥିରେ ପୁରା ଯେମିତି ଲାଗିଯିବ। ଆଉ ଆଳୁ ଚପ୍ ବନେଇବା ପାଇଁ ଏଇଠି ମୁଁ ଆପଣ ପ୍ୟାନ୍ ୟୁଜ୍ କରିଛି, ତ ସେଥିରେ ମୁଁ ରିଫାଇନ୍ ତେଲ ମଧ୍ୟ ଅଳ୍ପ ଟିକେ ଟିକେ ପକାଇ ଦେଇଛି। ଟୋଟାଲ୍ 2 ଚାମଚ ତେଲରେ ହିଁ ଆମେ ସମ୍ପୂର୍ଣ୍ଣ ଆଳୁ ଚପ୍କୁ ବନେଇବା ବିନା ଛାଣିକି। ତ ତେଲ ଗରମ ହେଇଗଲା ପରେ ଫଟାଫଟ ତ ତେଲ ଗରମ ହେଇଯାଏ। ଏବେ ଆମେ ସେମିତି ଆଳୁକୁ ବେସନରେ ଗୋଳେଇକି ଗୋଟି ଗୋଟି କରିକି ରଖିଦେବା।
ଆପଣମାନେ ଯଦି ବିନା ଛଣା, ତେଲ ଛଣାରେ କୌଣସି ଜିନିଷ ଖାଇବାକୁ ଚାହୁଁଥିବେ ଏବଂ କମ୍ ତେଲରେ ଖାଇବାକୁ ଚାହୁଁଥିବେ, ତ ଆପଣମାନେ ଏଇ ରେସିପିଟା ନିଶ୍ଚୟ ଟ୍ରାଏ କରିବେ। ଆଉ ଟେଷ୍ଟ କିଛି ବି ଡିଫର୍ ହେବନି। ଆପଣମାନେ କରିକି ଦେଖନ୍ତୁ ଏବଂ କୁହନ୍ତୁ ଆକ୍ଚୁଆଲି ଟେଷ୍ଟଟା କିଛି ଅଲଗା ଲାଗୁଛି କି ନାହିଁ। ବହୁତ ହି ଟେଷ୍ଟି ଲାଗିବ। ଆଉ ୱେଟ୍ ଲସ୍ କରିବାକୁ ଚାହୁଁଥିବେ ଏବଂ ଖାଇବାକୁ ଇଚ୍ଛା ହେଉଥିବ, କଣ୍ଟ୍ରୋଲ୍ ହେଉନଥିବ, ତ ଏମିତି କରିକି ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଏଇ ଆମର ଓଡ଼ିଆମାନଙ୍କର ପ୍ରିୟ ଆଳୁ ଚପ୍ ପ୍ରତି ଘରେ ଘରେ ରାତି ପାହିଲେ ମାର୍କେଟରୁ କିଣା ହେଉଥିବ। ନିଶ୍ଚୟ ଏମିତି ଗୋଟେ ଥର ଘରେ ଟ୍ରାଏ କରନ୍ତୁ। ଟୋଟାଲ୍ ପ୍ରୋସେସ୍ ହେବା ପାଇଁ ଆମକୁ ଏଠି 4 ମିନିଟ୍ ଲାଗିଯାଉଛି। ଏଠି 2 ମିନିଟ୍ ପରେ ଦେଖନ୍ତୁ ମୁଁ ଓଲଟେଇ ନେଉଛି। ଆପଣ ଏମିତି କୌଣସି ସ୍ପୁନ୍ ସାହାଯ୍ୟ କିମ୍ବା ଏମିତି ତା'ର ଯେଉଁ ଷ୍ଟିକ୍ଟା ଥାଏ ତା ସାହାଯ୍ୟରେ ତାକୁ ଏମିତି ଓଲଟେଇ ନେବେ। 2 ମିନିଟ୍ ପରେ ମୁଁ ଓଲଟେଇ ନେଲି ତା'ର ଆର ସାଇଡ଼୍କୁ। ତ ଟୋଟାଲ୍ ଆମର ଆଳୁ ଚପ୍ ହେବା ପାଇଁ 4 ମିନିଟ୍ ହିଁ ସମୟ ଲାଗିବ। 2 ମିନିଟ୍ ତ ଆମର ହେଇଗଲା ପରେ ମୁଁ ତାକୁ ଓଲଟେଇ ନେଇଥିଲି। ତ ଦେଖନ୍ତୁ, ଟୋଟାଲ୍ ଆମର ପ୍ରୋସେସିଂ ହେଉଛି 4 ମିନିଟ୍। ଆପଣ ଗୋଟେ ସାଇଡ଼୍ ହେଇଗଲା ପରେ ତାକୁ ଓଲଟେଇ ନେବେ। ତ ଦୁଇ ସାଇଡ଼୍ ମଧ୍ୟ ଆମର 4 ମିନିଟ୍ରେ ପୁରା ଆଳୁ ଚପ୍ ରେଡ଼ି। ତ ୟାକୁ ଆମେ ଏବେ ପ୍ଲେଟ୍କୁ କାଢ଼ି ନେବା ଏବଂ ଗରମ ଗରମ ପିଆଜ ଲଙ୍କା ସହିତ ତାକୁ ଖାଇବା। ରେସିପି ଭଲ ଲାଗିଲେ ଯିବା ପୂର୍ବରୁ ଲାଇକ୍ଟି ନିଶ୍ଚୟ କରିକି ଯିବେ, ଆଉ ଯଦି ସବସ୍କ୍ରାଇବ୍ କରିନଥିବେ ସବସ୍କ୍ରାଇବ୍ କରିଦେବେ, ଆଉ ଯଦି ଅଧିକ ଭଲ ଲାଗିଥିବ ତ ଅନ୍ୟମାନଙ୍କ ସହିତ ସେୟାର କରିଦେବେ।